ବିପଦରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତା। ବେଳା ମାର୍ଗରେ ସମୁଦ୍ର ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଲା ସୁରକ୍ଷା ପ୍ରାଚୀର। ଧୋଇଗଲା ବେଳା ମାର୍ଗ ସୁରକ୍ଷା ପ୍ରାଚୀର। ଏହାର ପ୍ରଭାବରେ 33କେଭିର ବିଦ୍ୟୁତ ଖୁଣ୍ଟ ଦୁଇଟି ଉପୁଡି ଯାଇଛି। ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହେଉଛି। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡୁଛି, ଯାହା ପାଇଁ ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ ପାଇଁ ରାସ୍ତା ଥିଲା, ତାହା ନଷ୍ଟ ହୋଇଛି। ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବାଲି ରାସ୍ତା ଓ କାଠ ବଲା ଦେଇ ଜୁଆର ମାଡ଼ରୁ ରାସ୍ତାକୁ ସୁରକ୍ଷା ଦେବା ପାଇଁ ଅସ୍ଥାୟୀ ଭାବେ ବ୍ୟବସ୍ଥା ହୋଇଛି। ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ରାସ୍ତାର ସୁରକ୍ଷା ପାଇଁ ସ୍ଥାୟୀ ପଦକ୍ଷେପ ନିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି।
ରାସ୍ତା ଯାଇଛି, ସେଠି ପାଖାପାଖି 250 ମିଟର ପାଖାପାଖି ସମୁଦ୍ର ଯେଉଁ ତାର ଲହଡ଼ି ମାଡ଼ରେ ତାର ଧସି ଯାଇଛି ଏବଂ ସେଥିପାଇଁ ଗତକାଲି ପାଖରୁ ଆମର ନ୍ୟାସନାଲ୍ ହାଇୱେର ତାଙ୍କର ଯେଉଁ ଅଫିସିଆଲ, ତାଙ୍କର ଷ୍ଟାଫ୍ ସବୁ ଲାଗିକିରି ଆମର କିଛି ବହ୍ଲା କରିକି ତାକୁ କରିବା ପାଇଁ ରେଷ୍ଟୋର ଲାଗିଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ଯେଉଁ ଦୁଇଟା ଖୁଣ୍ଟ ମଧ୍ୟ ଅଲରେଡ଼ି ଢଳି ପଡ଼ିଛି, ତେଣୁକରି ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଣି ଜୁଆର ଆସ୍ତେ ଆସ୍ତେ ଖସିଲେ ଆମେ ତାକୁ ବହ୍ଲା ଲଗେଇକିରି ତାକୁ ଫିକ୍ସଅପ୍ କରାଯିବ ଏବଂ ତାର କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବହ୍ଲା ବର୍ତ୍ତମାନ ତ ଟେମ୍ପୋରାରିଲି ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ବହ୍ଲା ହିଁ ଦରକାର ଏବଂ ହେଇସାରିଲା ପରେ ଆମେ ତାକୁ ପରମାନେଣ୍ଟଲି କିଭଳିଆ ସର୍ଟ ଆଉଟ୍ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ନିହାତି ଏଇଟା ଯେହେତୁ ଏଇଟା ମେନ୍ ରାସ୍ତା ଆମର ପୁରୀ କୋଣାର୍କକୁ ସଂଯୋଗ କରୁଛି ନ୍ୟାସନାଲ୍ ହାଇୱେର, ତା ପାଇଁ ମଧ୍ୟ ଉପର ସ୍ତରରେ ମଧ୍ୟ ତା ପାଇଁ ହେଉଛି ବିଧିବଦ୍ଧ ପ୍ଲାନିଂ ଚାଲିଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।